ପୂର୍ବଥର ବିଜେପିର ଲୋକସଭା ସିଟ୍ 290 ଓ ଏନ୍ଡିଏର 223 ରହିଥିଲା। ତେବେ ବିଜେପି ଏଥର ଅଧିକ ସିଟ୍ ହାତେଇବାର ଲକ୍ଷ୍ୟରେ ରହିଛି। ଏନେଇ ନରେନ୍ଦ୍ର ମୋଦୀ ଓ ଅମିତ ଶାହା ଏକ ବିଶେଷ ରଣନୀତି କରିଛନ୍ତି। ପଶ୍ଚିମବଙ୍ଗ ଓ ଓଡ଼ିଶାରୁ ଅଧିକ ଆସନ ହାସଲ ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି। ଏନେଇ ବିଜେପି କାମ ମଧ୍ୟ ଆରମ୍ଭ କରିସାରିଛି। ଓଡ଼ିଶାରେ ବିଜେଡି ଲୋକସଭା ଆସନଗୁଡ଼ିକୁ ଏତେ ଧ୍ୟାନ ଦେଉନାହିଁ, ଯାହାଫଳରେ ବିଜେପି ପ୍ରାର୍ଥୀ ଜିତିବାରେ ସହାୟକ ହେବ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ପ୍ରତାପ ଷଡ଼ଙ୍ଗୀ, ବିଶ୍ୱେଶ୍ୱର ଟୁଡୁ, ଜୁଏଲ ଓରାମ, ଅପରାଜିତା ଷଡ଼ଙ୍ଗୀଙ୍କ ପରି ବିଜେପିର ପ୍ରମୁଖ ନେତା ନିଜ ନିଜ ଅଞ୍ଚଳରେ ନିଜ ଟିମ୍ ସହ ଲୋକଙ୍କ ପାଖକୁ ଯାଉଥିବାର ଦେଖାଯାଉଛି। ବିଜୁ ଜନତା ଦଳ ଲୋକସଭା ଆସନକୁ ନେଇ ସେତେଟା ବ୍ୟସ୍ତ ନଥିବା ପରି ମନେହୁଏ, କାରଣ ବିଜେଡିର ଲୋକସଭା ସାଂସଦମାନେ ବର୍ତ୍ତମାନ ସୁଦ୍ଧା ସେତେ ଆକ୍ଟିଭ ନାହାନ୍ତି। କିଛି ସାଂସଦ ମଧ୍ୟ ବିଜେଡିରୁ ଷ୍ଟାଣ୍ଡ ନ କରିପାରନ୍ତି। ଏପଟେ ମମତାଙ୍କ ଦଳ ଟିଏମ୍ସି, କଂଗ୍ରେସ ଏବଂ ବାମ ଦଳଗୁଡ଼ିକ ମଧ୍ୟରେ କୌଣସି ବୁଝାମଣା ହୋଇପାରୁନାହିଁ। ଅଧୀର ରଞ୍ଜନ ଚୌଧୁରୀ ଓ ମମତା ବାନାର୍ଜୀଙ୍କ ମଧ୍ୟରେ କଥା କଟାକଟି ଚାଲିଛି। ଏପରିକି ଆସାମରେ କଂଗ୍ରେସ ଅପେକ୍ଷା ଟିଏମ୍ସିକୁ ଅଧିକ ଭୋଟ ମିଳିଥିବା କଥା ଓ କଂଗ୍ରେସ ଅନ୍ୟ ରାଜ୍ୟ ଉପରେ ଅଧିକ ଫୋକସ୍ କରୁ ବୋଲି ଟିଏମ୍ସି ମତ ରଖିଛି। କେନ୍ଦ୍ରରେ ଟିଏମ୍ସି ଓ କଂଗ୍ରେସ ଏକା ମେଣ୍ଟରେ ଥିଲେ ସୁଦ୍ଧା ଗଣିତ ଛିଣ୍ଡୁନି। କିଏ କେଉଁ ଆସନରେ ଲଢ଼ିବ ତାହା ସ୍ଥିର ହୋଇପାରୁନାହିଁ। କେବଳ ଏତିକି ନୁହଁ, ଇଣ୍ଡିଆ ଗଠବନ୍ଧନରେ ନୀତିଶଙ୍କୁ କିପରି କୋଣଠେସା କରାଯିବ ସେ ନେଇ ମମତା ଯୋଜନା କରୁଥିବା ଚର୍ଚ୍ଚା ରହିଛି। ନୀତିଶ କୁମାର ଗତ ଡିସେମ୍ବର ମାସରୁ ମୁଖ୍ୟ ସଂଯୋଜକ ହେଇଯିବା କଥା, ମାତ୍ର ମମତାଙ୍କ ଜିଦ୍ ଯୋଗୁଁ ଏହା ସମ୍ଭବ ହୋଇପାରିଲାନି ବୋଲି ଚର୍ଚ୍ଚା ରହିଛି। ମମତା ଇଣ୍ଡିଆ ବୈଠକରୁ ମଧ୍ୟ ଦୂରେଇ ରହୁଛନ୍ତି। ତେଣୁ ଗତଥର ପଶ୍ଚିମବଙ୍ଗରେ 18ଟି ଲୋକସଭା ଜିତିଥିବା ବିଜେପିକୁ ଆଉ 7ରୁ 8 ଆସନ ଜିତିବାର ସୁଯୋଗ ସୃଷ୍ଟି କରିବ ଏବଂ ସବୁ ରାସ୍ତା ସହଜ ହୋଇଯିବ। କାରଣ ଟିଏମ୍ସି, ଲେଫ୍ଟ ଓ କଂଗ୍ରେସ ଭିତରେ ପଶ୍ଚିମବଙ୍ଗରେ ଲୋକସଭା ଆସନର ଭାଗବଣ୍ଟା ଛିଣ୍ଡିବା ବଡ଼ କଷ୍ଟକର ହୋଇଯିବ, ଯାହା ବିଜେପିକୁ ଅନେକ ଫାଇଦା ଦେବ। ତେବେ 70 ବର୍ଷରୁ ଅଧିକ ଲୋକସଭା ସାଂସଦଙ୍କୁ କିମ୍ବା ଯେଉଁମାନେ 3 ଥରରୁ ଅଧିକ ନିର୍ବାଚନ ଜିତିଛନ୍ତି, ସେମାନଙ୍କ ଜାଗାରେ ନୂଆ ଚେହେରା ବାଛିବା ପାଇଁ ବିଜେପି ଚିନ୍ତା କରୁଛି। ପ୍ରଧାନମନ୍ତ୍ରୀ ମୋଦୀ 2024 ଲୋକସଭା ଆସନରେ 50 ପ୍ରତିଶତରୁ ଅଧିକ ଭୋଟ୍ ପାଇବାକୁ ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି 164 ନିର୍ବାଚନ ମଣ୍ଡଳୀରେ, ଯେଉଁଠି ଦଳ ପୂର୍ବରୁ ସଂଘର୍ଷ କରିଥିଲା କିମ୍ବା 2019ରେ ସଂକୀର୍ଣ୍ଣ ଭାବେ ଜିତିଥିଲା କିମ୍ବା ଅଳ୍ପରେ ହାରିଥିଲା, ସେସବୁ ଆସନ ଉପରେ ସକ୍ରିୟ ଭାବେ ଧ୍ୟାନ ଦେଉଛି ବିଜେପି।